ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଆଜି କରଞ୍ଜିଆ ସ୍ଥିତ ରାମବାଟିକା ସଭାଗୃହ ଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ବିକ୍ରମାଦିତ୍ୟ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ରୂପେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଅତିଥି ରୂପେ କୃଷି ବୈଜ୍ଞାନିକ ବିଦ୍ୟୁତଲତା ନାୟକ, କୃଷି ଜିଲ୍ଲା ଅଧିକାରୀ ରାମଚନ୍ଦ୍ର ନାୟକ, କରଞ୍ଜିଆ ସହକାରୀ ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ଦୀପ୍ତିମୟୀ ସହର, ଉପଖଣ୍ଡ ମତ୍ସ୍ୟ ଅଧିକାରୀ ଭଗବାନ ବାରିକ, ବ୍ଲକ କୃଷି ଅଧିକାରୀ ଅଭିମନ୍ୟୁ ଅଣ୍ଡିଆ, କନିଷ୍ଠ ଯନ୍ତ୍ରୀ ଗୌରୀଶଙ୍କର ପାତ୍ର, ଅନଳ ସେଠୀ, କମଳାକାନ୍ତ ବେହେରା, ସଦାନନ୍ଦ ମହାନ୍ତ, ଭାବରଞ୍ଜନ ପରିଡ଼ା ପ୍ରମୁଖ ମଞ୍ଚାସୀନ ଥିଲେ। ସହକାରୀ ନିର୍ବାହୀ ଯନ୍ତ୍ରୀ ବିଭୁ ପ୍ରକାଶ ମହନ୍ତ ମଞ୍ଚ ଓ ସଭା ପରିଚାଳନା କରିଥିଲେ। ସଭା ଶେଷରେ ପାଣି ପଞ୍ଚାୟତ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର ପୁରସ୍କାର ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଉଠା ଜଳସେଚନ ବିଭାଜନର ଶ୍ରେଷ୍ଠ ପାଣି ପଞ୍ଚାୟତ ଭାବେ ମହେଶକୁଦର ଗୋଷ୍ଠୀ ଉଠା ଜଳସେଚନ ଓ ଶ୍ରେଷ୍ଠ କୃଷକ ଭାବେ ଆତ୍ରତ୍ରାଣ ମହାନ୍ତ ଗମ୍ଭାରିଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପରି ଏ ବର୍ଷ ମଧ୍ୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ପ୍ରତିବର୍ଷ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଏ। ଚାଷୀମାନଙ୍କ ଉନ୍ନତିକରଣ ସକାଶେ, ଚାଷୀମାନଙ୍କ ଭିତରେ ଭାଇଚାରାର ବୃଦ୍ଧିକରଣ ସକାଶେ ପାଣି ପଞ୍ଚାୟତ କରାଯାଇଥାଏ।
କେତେ ପରିମାଣ ସଫଳ ହେଉଥିବା ଅନୁମାନ କରୁଛନ୍ତି?
ପାଣି ପଞ୍ଚାୟତ ପକ୍ଷ ପାଳନ ଦ୍ୱାରା ପ୍ରାୟ ସମସ୍ତ ଚାଷୀ ଅନୁଗୃହୀତ ହୁଅନ୍ତି ଏବଂ ପ୍ରାୟ ସଫଳ ହୋଇଥାଏ।
ପଦ୍ଧତିରେ ବିଭିନ୍ନ ପ୍ରକାର କୃଷିର ଉନ୍ନତି ହେଇପାରିବ, ଯେପରିକି ଆପଣଙ୍କୁ ଉନ୍ନତମାନର କୁକୁଡ଼ା ପାଳନ ହେଉ, ବତକ ପାଳନ ହେଉ କିମ୍ବା ଆମର ଉନ୍ନତ ପ୍ରଣାଳୀର ଟେକ୍ନୋଲୋଜି ବ୍ୟବହାର କରିକି ଆପଣଙ୍କର ଛତୁ ଚାଷ କରିପାରିବେ, ଯେଉଁଟାକି କମ୍ ପରିବା ହେଉ କିମ୍ବା ଫରେଷ୍ଟ ଜାତୀୟ ଆପଣଙ୍କର ଅଁଳା, ବେଲ, ଆତ ଏସବୁକୁ ବ୍ୟବହାର କରିକି ବି ଆମେ ସଂରକ୍ଷଣ କରିକି ତା'ର ପ୍ରକ୍ରିୟାକରଣ କରିକି ଆମେ ବଜାରରେ ତା'ର ଚାହିଦା ଅଧିକ କରିକି ଆମର ଆର୍ଥିକ ଉନ୍ନତି କରିପାରିବା।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।